ଆସିଥିଲି ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ।
4, 3, 2, 1. ବହୁତ ଜାସୁସ ସାଜୁଥିଲା ନା ରେ ରାମ? ଏବେ ନିଜ ଚିକି ସହିତ ସିଧା ଉପରକୁ ଚାଲିଗଲା। ଏବେ ଯାଇ ଏ ନକଲି ଚିକି କଥା ମୁଁ ବୁଝିବି।
ଓ ମାଇ ଭଗବାନ, ଏସବୁ କି ସଂକେତ?
ମା, ଇଏ କଣ ହେଲା? ଆଜି ଭଳି ଦିନରେ ଏତେ ଅଶୁଭ।
ସାହେବ ଠିକ ଅଛନ୍ତି ନା? ଠିକ ଅଛନ୍ତି ନା ସାହେବ? ଉଠି ଯାଅ ସେଠୁ ପ୍ଲିଜ। କିଏ ହେଲ୍ପ କର, ହେଲ୍ପ କର କିଏ। ଉଠି ଯାଅ।
ଦେବି ନାଇଁ।
ମୁଁ ଚିକି।
କି କୁହ କୁଆଡ଼େ ପାରିବ ବୋହି, ଆସିଥିଲି ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ।
ପାର୍ବତୀପୁର ଗାଁରେ ଜୋରଦାର ଅଗ୍ନିକାଣ୍ଡ, ଯେଉଁଠି ଜଳିଯାଇଛି ଗୋଟିଏ ଗାଡ଼ି। ପୋଲିସର ତଦନ୍ତ ଅନୁସାରେ ଏ ଅଗ୍ନିକାଣ୍ଡ ସାଧାରଣ ନୁହେଁ। କେହି ଜଣେ ଜାଣିଶୁଣି ବମ୍ର ବ୍ୟବହାର କରି ଆକ୍ରମଣ କରିଛି। ହେଲେ କିଏ ସେ, ଏବେ ବି ତଦନ୍ତ ଚାଲିଛି।
ବମ୍? ଏ ଗାଁକୁ ତ ସାହାବ ଯାଇଥିଲେ, ତା ମାନେ?
ମା, ଏମିତି କାମ କିଏ କରନ୍ତି? ଛି, କେତେ ଲୋକଙ୍କୁ ଆଘାତ ହେଇଛି।
ଜଣା ନାହିଁ ଏମିତିକା ଅମଣିଷ ବି ଏ ଦୁନିଆରେ ଅଛନ୍ତି। ଛି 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 ଛି, ଅନ୍ୟକୁ କଷ୍ଟ ଦେଇକି ଏଭଳି ଅମଣିଷ ନା ଖୁସି ପାଆନ୍ତି। ହେ ଦେବୀ ମା, ଏଠି ଯେଉଁମାନେ ଅଛନ୍ତି କାହାରି କିଛି ନ ହେଇଥାଉ, ସମସ୍ତେ ଭଲରେ ଥାନ୍ତୁ। ଦୟାକର ଦେବୀ ମା, ସମସ୍ତେ ଭଲରେ ଥାନ୍ତୁ। ଆହା।
ସୁପର୍ଣ୍ଣରେଖା, ତତେ ମୁଁ ବିଲକୁଲ ବି ଛାଡ଼ିବିନି।
କ'ଣ କରୁଛୁ ତୁ? କଣ ଏସବୁ?
କାଇଁ, କ'ଣ ହେଲା? ଡର ଲାଗୁଛି ତତେ? ହଁ, ଡର ଲାଗୁଛି? ନିଆଁକୁ ତ ସାମ୍ନା ତୁ ପ୍ରଥମ ଥର କରୁନୁ ନା?
ମୁଁ ରୁହି ଆଉ ନିଆଁରେ ଜଳି ଯାଇଥିଲି, ଏ କଥା ତ ଚିକିକୁ ଜଣାଥିଲା। ହେଲେ ଇଏ ତ ଚୁମକି, ତାହେଲେ ଇଏ ଏମିତି କାହିଁକି କହୁଛି?
ଏବେ ଏବେ ସେ ଗାଁରେ ତୁ ନିଆଁ ଲଗେଇକି ଆସିଛୁ ନା? ଗୋଟେ କଥା କାନ ଖୋଲିକି ଶୁଣି ରଖ ସାନଚରାଣୀ, ଯଦି ତୋର ଏ ହରକତ ପାଇଁ ମୋ ଇଂଲିଶ ମିଡିୟମ କର।
କ'ଣ କହିଲୁ? ତୋ ଇଂଲିଶ ମିଡିୟମ? ହଁ, ତୋ ଇଂଲିଶ ମିଡିୟମ। ଆରେ ଏ କଥା ତ ଚିକି କହିବା କଥା ନା, ତୁ କେମିତି କହୁଛୁ? ହେଲେ ତୁ ତ ଚୁମକି ନା? ତୋର ସେ ମାଇଁ ମିଛ କହିପାରେ, ତୁ ଆଉ ରାମ ମିଶି ମୋ ସାମ୍ନାରେ ନାଟକ କରିପାର, ହେଲେ ମୁଁ ତୋ ସତ ବହୁତ ଭଲ ଭାବରେ ଜାଣିଛି। ସୋ ମିସ୍ ନକଲି ଚିକି,
ଏ ଚିକି ବି ଅସଲି ଆଉ ତା ରାଗ ବି। ଯଦି ବିଶ୍ୱାସ ହଉନି ନା, ତାହେଲେ ମୋ ଇଂଲିଶ ମିଡିୟମକୁ ଆଡ଼କୁ ଗୋଟେ ପାଦ ବଢ଼େଇକି ଦେଖା, ତତେ ଭଲରେ ବୁଝେଇ ଦେବାକୁ ଏ ଚିକି ବିଲକୁଲ ବି ମାଇଣ୍ଡ କରିବନି।
ମୋଠୁ ବି ଅଧିକ କନଫିଡେନ୍ସରେ ମିଛ କହୁଛି। ହେଲେ କିଛି କଥା ନାହିଁ ନକଲି ଚିକି, ଆଜି ପରଠୁ ତୋ ଗେମ୍ ମୁଁ ଏଣ୍ଡ କରିବି, ସେଇଟା ବି ସେ ରାମ ସହିତ।
ଚିକି, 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 ତମେ ଆସିଛ?
ହାରିଯାଏ ସତ ଜିତୁଛି ଛଳନା, ଝରଣାକୁ ମନା ନଦୀର ଠିକଣା, ନଦୀ ବିନା ଏଇ ଝରଣା କି କୁହ କୁଆଡ଼େ ପାରିବ ବୋହି।
ମତେ ଜଲ୍ଦି ସାହେବଙ୍କ ପାଖରେ ପହଞ୍ଚିବାକୁ ହବ। ସାହେବ କେମିତି ଥିବେ କେଜାଣି। ହେ ଦେବୀ ମା, ମୋ ସାହେବକୁ ଭଲରେ ରଖିଥାଅ ପ୍ଲିଜ୍। ଚିକି, ତାମାନେ ସିଏ ବଞ୍ଚିଛି ଆଉ ସାହେବକୁ ବି ମିଳିସାରିଛି।
ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ।
ତାମାନେ ମତେ ଏବେ ସାହେବଙ୍କଠୁ ଦୂରକୁ ଯିବାକୁ ପଡ଼ିବ। ତାମାନେ ଚିକି ମମି ମତେ ଏବେ ଦୂରେଇ ଦେବେ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ।
ସାହେବ ଆଉ କାହା ସହ ଡ୍ୟାନ୍ସ କଲେ, ବିପଦରେ ପଡ଼ିଲେ, ମୋ ଉପରେ ରାଗିଲେ ମତେ ଫରକ ପଡୁଛି, ମତେ ଫରକ ପଡୁଛି ମତେ। ହେଲେ ମୁଁ ଏବେ ବୁଝିଲି ମତେ କାହିଁକି ଫରକ ପଡୁଛି, କାହିଁକି ନା ମୁଁ ସାହେବକୁ ଭଲ ପାଉଛି, ସାହେବକୁ ଭଲ ପାଉଛି।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ।
ହେଲେ ଏ ଲଭ୍, ଏ ଫିଲିଙ୍ଗସର କିଛି ବି ଲାଭ ନାହିଁ ଚୁମକି, କିଛି ବି ଲାଭ ନାହିଁ ଚୁମକି।
ରହିଛୁ ଭଙ୍ଗାରୁଜା ସପନ।
ଚୁମକି, ତୋ ପ୍ରଥମ ପ୍ରେମ ଆରମ୍ଭ ହଉ ହଉ ଶେଷ ହେଇଯିବ। ତତେ ସବୁ କେବେ ମିଳିବେନି, କେବେ ମିଳିବେନି।
ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହି ଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ, ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ଓ ମାଇ ଭଗବାନ, ମୁଁ ବି କେମିତିକା ଯାଇଛି
ତୁ ହି ତୁ।
ଯେ ମୁଁ ଚୁମକି, ଚୁମକି, ମୁଁ ଚିକି ନୁହେଁ। ମୋତେ ସବୁ କିଛି ମିଳିଯିବ। ମୁଁ ତ ବାସ୍ ଚିକି ହବାର ଆକ୍ଟିଂ ହିଁ କରୁଥିଲି, ବାସ୍ ଆକ୍ଟିଂ। ଚିକି, ଚିକି ମୁଁ କେବେ ବି ହେଇପାରିବିନି, କେବେ ବି ହେଇପାରିବିନି ଚିକି ଚମକେ, କେବେ ବି ନୁହେଁ।
ପାର୍ବତୀ, ପାର୍ବତୀ, ପାର୍ବତୀ କୋଉଠି? ପାର୍ବତୀ!
ଆରେ, ଇଏ ତ ସେଇ ଲୋକ ଯିଏ ସେଦିନ ଆମ ଘରକୁ ଆସିଥିଲା ଆଉ କହୁଥିଲା
ମୋ ସ୍ତ୍ରୀ, ମୋ ପାର୍ବତୀ ସେ।
ଚିକି, ଚିକି କେମିତି ୟା ସ୍ତ୍ରୀ ହବ? କେମିତି? ଓ ମାଇ ଭଗବାନ, ଏସବୁ କ'ଣ ଚାଲିଛି? ଇଏ ପ୍ରକୃତରେ କିଏ? ଚିକି ନା ପାର୍ବତୀ?